ଯାଜପୁର ଜିଲ୍ଲା ମଙ୍ଗଳପୁର ଥାନା ନନ୍ଦୀପୁର ଅଞ୍ଚଳରେ ଜଣେ ନାବାଳିକାଙ୍କର ସନ୍ଦେହଜନକ ଅବସ୍ଥାରେ ମୃତ୍ୟୁ ଘଟଣାରେ ପୋଲିସର ହାତ ଖାଲି। ଛାତ୍ରୀ ଜଣକଙ୍କର ମୃତଦେହ ମିଳିବାର ଦିନକ ପରେ ବି ମୃତ୍ୟୁର କାରଣ ଖୋଜି ପାଇନି ପୋଲିସ। ଛାତ୍ରୀଙ୍କୁ ହତ୍ୟା କରାଯାଇଛି ନା ଅନ୍ୟ କେଉଁ କାରଣରୁ ମୃତ୍ୟୁ ହୋଇଛି ତାଙ୍କର, ସେ ନେଇକି ପୋଲିସ କିଛି ଆକଳନ କରିପାରୁନି। ଶବ ବ୍ୟବଚ୍ଛେଦ ସରିଥିବାରୁ ଏବେ ରିପୋର୍ଟକୁ ଅନେଇ ବସିଛି ପୋଲିସ। ଖାଲି ଗୋଟିଏ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ କରୁଛି। ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିଥିଲେ ବି ସନ୍ଦେହ ଭିତରେ ଥିବା ଅଭିଯୁକ୍ତ ପାଖରେ ପହଞ୍ଚି ପାରିନି ମଙ୍ଗଳପୁର ପୋଲିସ। ପରିବାର ଲୋକଙ୍କର ଅଭିଯୋଗ ଯେ 2 ତାରିଖ ଦିନ ଅପରାହ୍ନ 4ଟା ବେଳେ ଝିଅ ଟ୍ୟୁସନ ଯାଉଥିଲା ଏବଂ ରାସ୍ତାରେ ତାକୁ କିଛି ଯୁବକ କମେଣ୍ଟ ମାରିଥିଲେ। ଏହାକୁ ନେଇ ସେହି ଯୁବକଙ୍କ ସହ ଝିଅର ପାଟିତୁଣ୍ଡ ହୋଇଥିଲା ଆଉ ପ୍ରତିଶୋଧ ନେବାକୁ ଯୁବକମାନେ ଧମକ ଦେଇଥିଲେ। ତେବେ ପରଦିନ ଠିକ୍ ସେହି ସମୟରେ ଝିଅ ଘରୁ ବାହାରି ଟ୍ୟୁସନ ଯାଇଥିଲା ଓ ସନ୍ଧ୍ୟାରେ ତାର ମୃତଦେହ ମିଳିଥିଲା। ଏଣୁ ସେହି ଯୁବକମାନେ ତାଙ୍କର ଝିଅକୁ ହତ୍ୟା କରିଥାଇ ପାରନ୍ତି ବୋଲି ପରିବାର ଲୋକେ ଥାନାରେ ଅଭିଯୋଗ କରିଛନ୍ତି। ସଞ୍ଜୀବ ନାୟକ ଆମର ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ସଞ୍ଜୀବ, ବର୍ତ୍ତମାନ ସ୍ଥିତିରେ ପରିବାର ଲୋକଙ୍କର ଯେଉଁ ଅଭିଯୋଗ ରହିଛି ସେ ଆଧାରରେ ପୋଲିସ ପାଖରେ କିଛି ସେଭଳି ପ୍ରମାଣ ବର୍ତ୍ତମାନ ହସ୍ତଗତ ହେଲାଣି କି ବା ପୋଲିସର ତଦନ୍ତର ଦିଗ ବର୍ତ୍ତମାନ କେଉଁ ଦିଗରେ ଯାଉଛି?
ଦେଖନ୍ତୁ ସିଗ୍ନା, କହିବେ ନନ୍ଦୀପୁର ଅଞ୍ଚଳରୁ ଯେଉଁ ନାବାଳିକା ନବମ ଶ୍ରେଣୀ ଛାତ୍ରୀଙ୍କ ମୃତଦେହ ଉଦ୍ଧାର ହେଇଛି, ସେ ମାମଲାରେ ପୋଲିସ ବର୍ତ୍ତମାନ ପାଇଁ କାଲି 477/22 ଏକ ମାମଲା ରୁଜୁ କରିଛି, ଯେଉଁ ମାମଲାରେ ଆଇପିସି 34 ଧାରା ଆଉ 302 ମଧ୍ୟ ହତ୍ୟା ମାମଲା ଲଗାଇଛି। ଲଗାଇକି ବର୍ତ୍ତମାନ ଆଜି ତଦନ୍ତ ଆରମ୍ଭ କରୁଛୁ। ଯେହେତୁ କାଲି ବିଳମ୍ବରେ ପୋଷ୍ଟମର୍ଟମ ହେଇଥିଲା ସେ ନାବାଳିକାର, ପ୍ରାୟ 5ଟା ବାଜିଯାଇଥିଲା, ତେଣୁ ପୋଲିସ କୌଣସି ତଦନ୍ତକୁ ଆଗେଇ ନେଇପାରିଥିଲା। ଏବେ ଯାହା ଆମେ ମଙ୍ଗଳପୁର ଥାନା ଅଧିକାରୀ ଆଲୋଚନା କରୁଥିଲୁ, ତାଙ୍କ ପକ୍ଷରୁ ଯେଉଁ ପ୍ରତିକ୍ରିୟା ରହିଛି ଯେ ବର୍ତ୍ତମାନ ଆଜି ଯେ ରହିଛନ୍ତି ଯେଉଁ ମୃତ ନାବାଳିକାଙ୍କ ମାଙ୍କ ସହିତ ଆଲୋଚନା କରିବେ, କାରଣ ଯେଉଁ କମେଣ୍ଟ ଘରା ଘଟଣାକୁ ନେଇକି ଯେଉଁ ବର୍ତ୍ତମାନ ପାଇଁ ଯେଉଁ ହତ୍ୟାକାଣ୍ଡ ହେଇଛି ଆଉ ସେମାନେ ମାରିଦେଇଛନ୍ତି ବୋଲି ଯେଉଁ ପରିବାର ଲୋକ ଏଫଆଇଆର ବି କରିଛନ୍ତି ଆଉ ସନ୍ଦେହ ମଧ୍ୟ କରିଛନ୍ତି। ତେଣୁ ଝିଅଠୁ କିଛି ଶୁଣିଥିଲେ କି ସେ ବ୍ୟକ୍ତି ବିଶେଷ କୋଉମାନେ, ସେମାନେ କେଉଁ ଅଞ୍ଚଳର, କମେଣ୍ଟ ମାରିଥିଲେ, ସେମାନଙ୍କର କିଛି ପରିଚୟ ବର୍ତ୍ତମାନ ପାଇଁ ପୋଲିସ ଖୋଜୁଛି। ଯେହେତୁ ପୋଲିସ ଗୋଟେ ପ୍ରକାର 302 ମାମଲା ରୁଜୁ କରିସାରିଛି ଆଉ 34 ଧାରା ଯେଉଁ ରଖିଛି, ଏକାଧିକ ଲୋକଙ୍କ ସମ୍ପୃକ୍ତିକୁ ମଧ୍ୟ ପୋଲିସ ବର୍ତ୍ତମାନ ପାଇଁ ଏଫଆଇଆର ରୁଜୁ କରିକି ବର୍ତ୍ତମାନ ତଦନ୍ତ କରୁଛି। ତା ସହିତ ପୋଲିସ ମଧ୍ୟ ଯେତେବେଳେ ଯେଉଁ ପୋଖରୀରୁ ଉଦ୍ଧାର ହେଇଥିଲେ ନାବାଳିକା, ତାଙ୍କର ପୋଷ୍ଟମର୍ଟମ ରିପୋର୍ଟଟାକୁ ବେଶୀ ଗୁରୁତ୍ୱ ଦେଇଛି। କାରଣ କ'ଣ ପାଇଁ ଯେତେବେଳେ ବଡିରେ କୌଣସି ନଥିଲା, କୌଣସି ଇଞ୍ଜୁରିର ସ୍ପଟ ଦେଖୁନଥିଲା, ଅଦର କୋଉ କାରଣ ଯୋଗୁଁ ହେଇଥିବ, ତାକୁ ମଧ୍ୟ ବର୍ତ୍ତମାନ ପୋଲିସ ତଦନ୍ତ ପରିସରକୁ ରଖିଛି ଆଉ ପୋଷ୍ଟମର୍ଟମ ଅପେକ୍ଷା କରିଛି। କିନ୍ତୁ ବଡ଼ କଥା କହିବା, ଆଜି ସେ ତା ମାଆକୁ ଭେଟିବ ଆଉ ପୋଲିସ ମାଆକୁ ଭେଟିକି ପୁଙ୍ଖାନୁପୁଙ୍ଖ ଆଲୋଚନା କରିବ, କିଛି ତଥ୍ୟ ସଂଗ୍ରହ କରିବ। ଦ୍ୱିତୀୟ କଥା ହେଉଛି, ଯେଉଁ ସ୍ଥାନୀୟ ନନ୍ଦୀପୁର ଅଞ୍ଚଳରେ ଯେଉଁ ବହି ଦୋକାନୀ ଥିଲେ, ସେ 6ଟା 20ରେ ସେଠି ବହି କିଣିଥିଲେ ଆଉ ଗୋଟେ ଜରି ବି ନେଇଥିଲେ। ସେ ସମୟ ପରେ ସେଟା ହେଉଛି ଶେଷ ଥିଲା, ସେଇଠୁ ସେଠି ନେଇକି ଘରକୁ ଫେରିବା କଥା, କିନ୍ତୁ ଘରକୁ ନ ଫେରିକି ବାଟରେ ତାଙ୍କର ଯେଉଁ ଥିଲା ପୋଖରୀ ପାଖରେ ତାଙ୍କର ମୃତଦେହ ପଡ଼ିଥିଲା ଆଉ ସେଠି ମଧ୍ୟ ବ୍ୟାଗ୍ ଥିଲା ଆଉ ଜୋତା ବି ପଡ଼ିଛି, ସାଇକେଲ ଥିଲା। ତେଣୁ କେମିତି ଏ ଘଟଣା ଘଟିଲା? ତେଣୁ ଯେଉଁ 2 ତାରିଖରେ ଯେଉଁ ଘଟଣା ହେଇଥିଲା, ଯେଉଁମାନେ କମେଣ୍ଟ କରିଥିଲେ ସେମାନଙ୍କ ଭିତରୁ କୌଣସି ସନ୍ଦିଗ୍ଧ ଯୁବକ ଏଭଳି କରିଛନ୍ତି କି, ଆଉ ସେ ଯୁବକକୁ ପରିବାର ଲୋକ ଜାଣିଛନ୍ତି କି ନାହିଁ, ଯଦି ଜାଣିଛନ୍ତି ଭୟମୁକ୍ତ ହୋଇକି ସେମାନଙ୍କ ନାଁ ମେନସନ କରିବାକୁ ମଧ୍ୟ ପୋଲିସ ଆଜି ବାଧ୍ୟ କରିବ। କାରଣ ଯେହେତୁ ଏଫଆଇଆରରେ କିଛି ୟଙ୍ଗର୍ସ କମେଣ୍ଟ ମାରିବା କଥା ନେଇକି ପରିବାର ଲୋକ ଅଭିଯୋଗ ଆଣିଥିଲେ, ପୋଲିସ ନିର୍ଦ୍ଦିଷ୍ଟ କିଛି ଯୁବକଙ୍କୁ ବର୍ତ୍ତମାନ ପାଇଁ ଖୋଜିବ। ଆଉ ବଡ଼ କଥା କହିବା, ନନ୍ଦୀପୁର ଅଞ୍ଚଳରେ ଯେଉଁ ଜାଗାରେ ବର୍ତ୍ତମାନ ପୋଲିସ ତନାଘନା ଆଜି କରିବ, ସେ ଅଞ୍ଚଳରେ ଅନେକ ସମୟରେ ମଦ୍ୟପମାନଙ୍କର ଆଡ଼ା ରହେ ଆଉ ସେଠି ମଧ୍ୟ ନିଶା କାରବାର ହୁଏ ବୋଲି ମଧ୍ୟ ପରିବାର ଲୋକ ଅଭିଯୋଗ ଆଣିଛନ୍ତି।
ପରିବାର ଲୋକଙ୍କର ଅଭିଯୋଗ ଆଧାରରେ ପୋଲିସ କିଭଳି ଭାବରେ ତଦନ୍ତ କରୁଛି, ତଦନ୍ତ ପରିସରଭୁକ୍ତ କେଉଁ କେଉଁମାନଙ୍କୁ କରୁଛି ତା ଉପରେ ନଜର ରହିବ ଏବଂ ଏ ମୃତ୍ୟୁ କିଭଳି ଭାବରେ ହେଲା ତାର ଅନୁସନ୍ଧାନ କରିପାରୁଛି ନା ନାହିଁ ସେ ଉପରେ ମଧ୍ୟ ନଜର ରହିବ। ଧନ୍ୟବାଦ। ଆମର ପ୍ରତିନିଧି ସଞ୍ଜୀବ ନାୟକ ଆମ ସହିତ ଲାଇଭ୍ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।